ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି। ପ୍ରଥମେ ତ ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। 2026 ବର୍ଷ ଆପଣଙ୍କ ପାଇଁ ଶୁଭମୟ ହେଉ, ଶୁଭମଙ୍ଗଳ ହେଉ। 2025ରେ ଯେଉଁଟା ଆପଣ କରିପାରିନାହାନ୍ତି, ଆପଣ 2026ରେ ନିଶ୍ଚିତ ଭାବରେ ପୂରଣ ହେଉ, ଏଇଟା ମୋର କାମନା ନିଶ୍ଚୟ। ଆମେ ଏହି ଭିଡ଼ିଓରେ ବର୍ଷର ପ୍ରଥମ ମାସ, 2026ର ପ୍ରଥମ ମାସ ଜାନୁଆରୀ ମାସ ବିଷୟରେ ଆଲୋଚନା କରାଯିବ। ଆମେ ନବଗ୍ରହଙ୍କର ପ୍ଲେସମେଣ୍ଟ ବିଷୟରେ ଆମେ ଚର୍ଚ୍ଚା କରିବା, କେଉଁଠି କେଉଁ ପରିସ୍ଥିତିରେ ଅଛନ୍ତି ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ କ'ଣ ପରିବର୍ତ୍ତନ ଆସିବ, ଆପଣଙ୍କର ଶିକ୍ଷା ଉପରେ, ଆପଣଙ୍କ ସନ୍ତାନ ସନ୍ତତି ଉପରେ, ଆପଣଙ୍କର କର୍ମକ୍ଷେତ୍ର ଏବଂ କ୍ୟାରିୟର ଉପରେ ମଧ୍ୟ, ଏବଂ ଆପଣଙ୍କର ବାଣିଜ୍ୟ ବିଷୟରେ, ଦାମ୍ପତ୍ୟ ଜୀବନ ବିଷୟରେ, ଆପଣଙ୍କର ଲଭ୍ ରିଲେସନ୍। ଖାସ୍ କରିକି ଯଦି ଆମେ ଚିନ୍ତା କରିବା ନା, ଆମ ଜୀବନ ଶୈଳୀରେ କିମ୍ବା ଆମ ଜୀବନ ଉପରେ ଯଦି କିଛି ନେଗେଟିଭ୍ ଚାର୍ଜ ଆସୁଥାଏ, ଆମେ ନିଶ୍ଚୟ ଭାବରେ କିଛି ଉପାୟ ମଧ୍ୟ କହିବି, ଶେଷକୁ ଅଚୂକ ଉପାୟ କହିବି, ଯେଉଁଟାକି କିଛିଟା ମାତ୍ରାରେ ଆମେ ନେଗେଟିଭ୍ ଚାର୍ଜ ନିଶ୍ଚିତ ଭାବରେ ଟାଳିପାରିବା। ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଇଟା ମୋର ଅନୁରୋଧ। ଆପଣ ନିଶ୍ଚୟ ଭାବରେ ଜାଣିପାରିବେ। ଆସନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼ିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ କେହି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ନିତ୍ୟ ଦିନର ନିତ୍ୟଚର୍ଯ୍ୟା ମଧ୍ୟ ଆପଣ ଜାଣିପାରିବେ ନିଶ୍ଚୟ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ନବବର୍ଷର ପ୍ରଥମ ମାସ ଜାନୁଆରୀ ମାସ ଏବଂ ରାଶି ଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି। ପ୍ରଥମେ ଜାଣିନେବା ନବଗ୍ରହଙ୍କର ପ୍ଲେସମେଣ୍ଟ, ନବଗ୍ରହଙ୍କର ସ୍ଥିତି କେଉଁଠି ଅଛନ୍ତି ଏବଂ କିପରି ଅବସ୍ଥାରେ ମଧ୍ୟ ଅଛନ୍ତି। ଏ ବର୍ଷ ହେଉଛି ନା ସୂର୍ଯ୍ୟଙ୍କର ବର୍ଷ। ସୂର୍ଯ୍ୟଙ୍କର ବର୍ଷ ହେଉଛି 2026। ଆପଣଙ୍କ ରାଶିର ସ୍ୱାମୀ ଅଧିପତି ହେଉଛନ୍ତି ମଙ୍ଗଳ, ନବମରେ ଅବସ୍ଥାନ କରିଛନ୍ତି ଏବଂ ସେଇ ନବମ ସ୍ଥାନରେ ସୂର୍ଯ୍ୟ ମଧ୍ୟ ଅଛନ୍ତି, ଶୁକ୍ର ଅବସ୍ଥାନ କରିଛନ୍ତି ଏବଂ ବୁଧ ମଧ୍ୟ ଅବସ୍ଥାନ କରିଛନ୍ତି। ଚାରୋଟି ଯାକ ଗ୍ରହ ମଙ୍ଗଳକୁ ଆପଣଙ୍କ ରାଶିର ମିଶେଇକି ରାହୁ ଅବସ୍ଥାନ କରିଛନ୍ତି ଏକାଦଶରେ, ଶନି ବିରାଜମାନ କରିଛନ୍ତି ଦ୍ୱାଦଶରେ, ଦେବଗୁରୁ ବୃହସ୍ପତି ତୃତୀୟରେ ଏବଂ କେତୁ ଅବସ୍ଥାନ କରୁଛନ୍ତି ପଞ୍ଚମରେ। ପ୍ରଥମେ ଜାଣିନେବା ଆପଣଙ୍କ ନିଜ ବିଷୟରେ, ଆପଣଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ, ଆପଣଙ୍କର କନଫିଡେଣ୍ଟ ବିଷୟରେ। ପ୍ରଥମ ଗୃହ ସ୍ୱାସ୍ଥ୍ୟ ବିଷୟରେ, ନିଜ ବିଷୟରେ ହୋଇଥାଏ। ତେଣୁକରି ପ୍ରଥମ ଗୃହର ସ୍ୱାମୀ ହେଉଛନ୍ତି ମଙ୍ଗଳ। ସେ ଅଛନ୍ତି କେଉଁଠି? ନବମ ସ୍ଥାନରେ ବିରାଜମାନ ଅଛନ୍ତି। ତେଣୁ 16 ଜାନୁଆରୀକୁ ଦଶମକୁ ଆସିଯିବେ। ଶନିଙ୍କର ସାଢ଼େ ସାତି ମଧ୍ୟ ଆପଣଙ୍କ ରାଶିରେ ଚାଲୁଛି। ଏଠି ଶନି ଅଛନ୍ତି ଦ୍ୱାଦଶରେ, ଦ୍ୱିତୀୟ ଗୃହକୁ ମଧ୍ୟ ଦେଖୁଛନ୍ତି ଶନି। ଦେବଗୁରୁ ବୃହସ୍ପତି ତୃତୀୟରେ ଅଛନ୍ତି, ଦ୍ୱିତୀୟକୁ ଦେଖୁଛନ୍ତି। ତେଣୁକରି ଏଠି ଗୋଟେ କଥା କହି ରଖିବାକୁ ଚାହିଁବି, ମେଷରାଶି ବ୍ୟକ୍ତି, ଆପଣଙ୍କର କିଛିଟା ମାତ୍ରାରେ ଦାନ୍ତ ସମସ୍ୟା ଦେଖାଯିବ ଜାନୁଆରୀରେ ଏବଂ ଗଳା ସମ୍ବନ୍ଧୀୟ, ଦ୍ୱିତୀୟ ଗୃହ ହୋଇଥାଏ, ଗଳା ସମ୍ବନ୍ଧୀୟ ମଧ୍ୟ ଦେଖାଯାଇଥାଏ। ଏଠି ଗଳାର ଇନଫେକ୍ସନ୍, ହଠାତ୍ ଥଣ୍ଡା କାଶ, ସମୟ ସମୟରେ ଇନଫେକ୍ସନ୍, ଏସବୁ ମଝିରେ ମଝିରେ ଦେଖାଯିବ। କିନ୍ତୁ ବାକି ଓଭରଅଲ୍ ଏତେଟା ସମସ୍ୟା ନାହିଁ। ଇନଫେକ୍ସନ୍ ଜନିତ, ଥଣ୍ଡା ଜନିତ, ଗଳା ସମ୍ବନ୍ଧୀୟ, ଦାନ୍ତ ସମସ୍ୟା ମଝିରେ ମଝିରେ ଜାନୁଆରୀ ମାସରେ ଆପଣଙ୍କର ଦେଖାଯାଉଛି ନିଶ୍ଚୟ। ପରବର୍ତ୍ତୀ ଚର୍ଚ୍ଚା କରିନେବା ଆପଣଙ୍କର ବିଦ୍ୟାର୍ଥୀ, ଆପଣଙ୍କର ଏଇ ମାସଟି କିପରି ରହିବ। ପ୍ରଥମ ମାସ ଶିକ୍ଷା ବିଷୟରେ। ପଞ୍ଚମ ଗୃହ ଜଣାଯାଇଥାଏ ଶିକ୍ଷା ବିଷୟରେ। ଏହି ପଞ୍ଚମ ଗୃହ ଲଭ୍ ରିଲେସନରେ ଜଣାଯାଇଥାଏ। ଏହି ପଞ୍ଚମ ଗୃହରୁ ଆମେ ସନ୍ତାନ ସନ୍ତତି ବିଷୟରେ ମଧ୍ୟ ଆମେ ଜାଣିଥାଉ। ତେଣୁକରି ପଞ୍ଚମ ଗୃହର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ। ସେ ଅଛନ୍ତି କେଉଁଠି? ନବମ ସ୍ଥାନରେ ଅଛନ୍ତି। କେତୁ ଅଛନ୍ତି ପଞ୍ଚମରେ। ତେଣୁ ଆପଣ ଯଦି ଗୋଟେ କଥା ନୋଟ୍ କରିବେ, ଯଦି ଆପଣ ଚିନ୍ତା କରୁଥାନ୍ତି ନା ଆଡ଼ମିସନ୍ ପାଇଁ, ଆପଣ ଯଦି ଫର୍ମ ଫିଲ୍ଅପ୍ ପାଇଁ, କୌଣସି କୋଚିଂ ଜଏନ୍ ପାଇଁ, ଆପଣଙ୍କ ମନକୁ ମାନେ ଗୋଟେ ଆସୁଥିବ, ଆପଣ ଯଦି ଅନ୍ୟ କିଏ କହିଦେବେ, ଆପଣ କନଫ୍ୟୁଜ୍ ହେଇଯିବେ, ଆପଣ ଡାଇଭର୍ଟ ହେଇଯିବେ ଅଲଗା ଆଡ଼ିକି। ତେଣୁକରି ମୋର ସଜେସନ୍, ଆପଣ ଡାଇଭର୍ଟ ହୁଅନ୍ତୁନି, ନିଶ୍ଚିତ ଦୃଢ଼ ନିଶ୍ଚୟ କରନ୍ତୁ ଏବଂ ଗୋଟିଏ ଦିଗରେ ମାଡ଼ି ଚାଲନ୍ତୁ, ଆପଣ ପାଇଁ ବେଟର ହେବ ଶିକ୍ଷା କ୍ଷେତ୍ରରେ। ଏବଂ ପଞ୍ଚମର ସ୍ୱାମୀ ସୂର୍ଯ୍ୟ ଯେହେତୁ ଭାଗ୍ୟ ସ୍ଥାନରେ ଅଛନ୍ତି, ତେଣୁ ଏକ୍ଜାମକୁ ନେଇକି ଏବଂ ପଢ଼ାକୁ ନେଇକି ଆପଣଙ୍କ ସପୋର୍ଟ ରହିବ। ଯଦି କୌଣସି ଏକ୍ଜାମକୁ ନେଇକି, ଖାସ କରିକି ଯଦି ଗଭର୍ଣ୍ଣମେଣ୍ଟ ଏକ୍ଜାମକୁ ନେଇକି ପ୍ରିପେୟାର କରୁଛନ୍ତି କୌଣସି ବ୍ୟକ୍ତି, ବିଦ୍ୟାର୍ଥୀ, ଆପଣ ପାଇଁ ବେଟର ଅଛି, ନିଶ୍ଚୟ ସପୋର୍ଟ ଅଛି। ଲଭ୍ ରିଲେସନ୍ ବିଷୟରେ ଚର୍ଚ୍ଚା କରିବା। ପ୍ରେମ ସମ୍ପର୍କ ଆପଣଙ୍କର କେତେ ସପୋର୍ଟ ରହୁଛି ଜାନୁଆରୀ ମାସରେ। ଏହି ପଞ୍ଚମ ଗୃହ ହିଁ ଦେଖାଯାଇଥାଏ ଲଭ୍ ରିଲେସନରେ। ଏଠି ଫିଫ୍ଥ ଲର୍ଡ଼, ପଞ୍ଚମ ଗୃହର ସ୍ୱାମୀ ଅଛନ୍ତି ସୂର୍ଯ୍ୟ। ପଞ୍ଚମ ଗୃହରେ ଦ୍ୱିତୀୟରେ ମଧ୍ୟ କେତୁ ଅଛନ୍ତି। ତେଣୁ ଏଠି ଆପଣ ସାମ୍ନାବାଲା ଯେତେ ବି କଲେ ଆପଣ ଡିସାଟିସ୍ଫ୍ୟାକ୍ସନ୍ ରହିବେ, ଅସନ୍ତୁଷ୍ଟି ଭାବନା କିଛି ନା କିଛି ଆପଣଙ୍କ ମନରେ ଆସିବ। ଆର କାରଣ ହେଉଛି ଆପଣ ସାମ୍ନାବାଲାଠୁ ଟିକେ ଅଧିକା ଏକ୍ସପେକ୍ଟ କରୁଛନ୍ତି, ଆଶାରୁ ଅଧିକ ଆଶା କରୁଛନ୍ତି ଆପଣ। ସେଥିପାଇଁ ଆପଣଙ୍କ ମନକୁ ଅସନ୍ତୁଷ୍ଟି ଭାବନା ଆସିବ। ଯେହେତୁ କେତୁ ଅଛନ୍ତି, ମଝିରେ ମଝିରେ ନିଜ ଭିତରେ ଛୋଟ ଛୋଟ କଥାରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦିଅନ୍ତି। ତେଣୁ ଆପଣଙ୍କୁ ଧ୍ୟାନ ରଖିବାର ଅଛି। ହଁ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ଏସବୁ ସମସ୍ୟା କିଛି ନା କିଛି ଦେଖାଯିବ। କିନ୍ତୁ ମେ ଜୁନ୍ ପରଠାରୁ ଲଭ୍ ରିଲେସନ୍ ଆପଣଙ୍କର ବେଟର ଦେଖିବାକୁ ମିଳିବ ନିଶ୍ଚୟ। ଖାସ କରିକି ଜାନୁଆରୀ ମାସରେ ଆମେ କଥାବାର୍ତ୍ତା ହେଉଛେ। ଜାନୁଆରୀ ଏସବୁ ରହିବ, ଟିକେ ଅସନ୍ତୁଷ୍ଟି ଭାବନା ଆପଣଙ୍କ ମନରେ ଆସିବ। କମ୍ପ୍ଲେନ୍ କରନ୍ତୁ ନାହିଁ, ଏଇଟା ମୋର ସଜେସନ୍। ଯାହା ବି କରୁଛନ୍ତି ସାମ୍ନାବାଲା, ତାଙ୍କୁ ଷ୍ଟ୍ରେସ୍ ଦିଅନ୍ତୁ ନାହିଁ, ଟେନସନ୍ ମଧ୍ୟ ଦିଅନ୍ତୁ ନାହିଁ, ଆପଣଙ୍କ ପାଇଁ ବେଟର ହେବ। ଏବଂ ନିଜର କଥା ଉପରେ ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ, ଯେଉଁଟାକି ସାମ୍ନାବାଲାକୁ ଖରାପ ନ ଲାଗିବ, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ, ବେଟର ହେବ ଆପଣଙ୍କ ପାଇଁ ଲଭ୍ ରିଲେସନରେ। ପରବର୍ତ୍ତୀ ଚର୍ଚ୍ଚା କରିବା ମ୍ୟାରେଡ୍ ଲାଇଫ୍, ଆପଣଙ୍କ ଦାମ୍ପତ୍ୟ ଜୀବନ। ସପ୍ତମ ଗୃହ, ସେଭେନ୍ଥ ଗୃହ ଆପଣ ଦେଖାଯାଇଥାଏ ମ୍ୟାରେଡ୍ ଲାଇଫ୍। ତେଣୁକରି ଏଠି ସପ୍ତମ ଗୃହର ସ୍ୱାମୀ ଅଛନ୍ତି ଶୁକ୍ର। ଶୁକ୍ର ହେଉଛନ୍ତି ସପ୍ତମ ଗୃହର ସ୍ୱାମୀ। ସେ ଅଛନ୍ତି କେଉଁଠି? ସେଇ ନବମ ସ୍ଥାନରେ ହିଁ ଅଛନ୍ତି। ତେଣୁ ଏଠି ଶୁକ୍ରଙ୍କର ପରିସ୍ଥିତି ବହୁତ ଭଲରେ ହିଁ ଅଛନ୍ତି। ଶୁକ୍ରଙ୍କର ପ୍ଲେସମେଣ୍ଟ ବହୁତ ଭଲ ସ୍ଥାନରେ ଅଛନ୍ତି। ଦେବଗୁରୁ ବୃହସ୍ପତି, ଗୁରୁ ଦେଖୁଛନ୍ତି ସପ୍ତମକୁ, ମାନେ ମ୍ୟାରେଜ କ୍ଷେତ୍ରକୁ ଦେଖୁଛନ୍ତି। ଦାମ୍ପତ୍ୟ ଜୀବନ ଆପଣଙ୍କର ବହୁତ ଭଲ ଅଟିବ ଜାନୁଆରୀ ମାସରେ। ଆପଣ ପୂର୍ବରୁ ଯଦି ନୋଟ୍ କରିବେ କିମ୍ବା କମେଣ୍ଟ କରିବେ, ଯଦି ପୂର୍ବରୁ କିଛି ବି ତିକ୍ତତା ଥିଲା, ନିଜ ନିଜ ଭିତରେ ସମୟ ଦେଇପାରୁନଥିଲେ, ଜାନୁଆରୀ ମାସରେ ପୁରା ସପୋର୍ଟିଭ ରହିବ। ଦୁଇ ଜଣ ଦୁଇ ଜଣଙ୍କ ମନ ବୁଝିବେ। ପାରିବାରିକ ସମସ୍ୟା ଯଦି ବି କିଛି ଥିଲା, ଏଇଟା ତୁଟିବ ନିଶ୍ଚୟ। ଏବଂ ଖାସ କରିକି ଆପଣଙ୍କର ଲାଇଫ୍, ମେଲ୍ ହୁଅନ୍ତୁ କିମ୍ବା ଫିମେଲ୍ ହୁଅନ୍ତୁ, ଆପଣଙ୍କ ଲାଇଫ୍ ପାର୍ଟନରଙ୍କ କ୍ୟାରିୟରରେ ଏଠି ମୁଖ୍ୟ କଥା ଗ୍ରୋ ଦେଖିବା ପାଇଁ ମିଳିବ। ଆର କାରଣ ହେଉଛି ସେଭେନ୍ଥ ଲର୍ଡ଼ ଶୁକ୍ର, ଯିଏକି ସପ୍ତମ ଗୃହର ସ୍ୱାମୀ ହେଉଛନ୍ତି ନିଜେ ଶୁକ୍ର, ସେ ଅଛନ୍ତି ଭାଗ୍ୟ ସ୍ଥାନରେ ନବମରେ। ତେଣୁ ଏଠି ଭାଗ୍ୟର ସ୍ୱାମୀ ଦେଖୁଛନ୍ତି ଭାଗ୍ୟ ସ୍ଥାନକୁ। ଲଗ୍ନେଶ ମଙ୍ଗଳ ମଧ୍ୟ ତ୍ରିକୋଣରେ। ତେଣୁ ଏ ମାସ କ୍ୟାରିୟରକୁ ନେଇକି, ଲାଇଫ୍ ପାର୍ଟନର କ୍ୟାରିୟରକୁ ନେଇକି ମଧ୍ୟ ଉନ୍ନତି ଦେଖାଯାଉଛି। ନିଜର ବୁଝାମଣା ମଧ୍ୟ ଭଲ ରହିବ ଏବଂ ମ୍ୟାରେଡ୍ ଲାଇଫକୁ ମଧ୍ୟ ଏଠି ଷ୍ଟ୍ରଙ୍ଗ ଦେଖାଯାଉଛି। ଏବଂ ଯେଉଁମାନେ ଲଭ୍ ରିଲେସନରେ ଅଛନ୍ତି, ମ୍ୟାରେଡ୍ କରିବା ପାଇଁ ଯାଉଛନ୍ତି ମଧ୍ୟ, ପ୍ରସ୍ତାବ ଜୁଟୁନି କିମ୍ବା ପ୍ରସ୍ତାବ ପାଇଁ ଆପଣ ମାନେ କଥାବାର୍ତ୍ତା ଆଗଉନି, ଏଇ ମାସରେ ଆଗେଇବେ ନିଶ୍ଚୟ। କିଛି ନା କିଛି ଗୋଟେ ପ୍ୟାରେଣ୍ଟସ୍ଙ୍କ ସହ ଏଠି ଡିସ୍କସ୍ କରିବେ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଭାଗ୍ୟ ବିଷୟରେ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଉଛି ଭାଗ୍ୟ। ତାପରେ କ୍ୟାରିୟର ବିଷୟରେ ଆଲୋଚନା କରିବା, ତାପରେ ବାଣିଜ୍ୟ, ବିଜନେସ୍ ବିଷୟରେ ମଧ୍ୟ ଆଲୋଚନା କରିବା। ଏଠି ଭାଗ୍ୟ ସ୍ଥାନରେ ଚାରୋଟି ଯାକ ଗ୍ରହ ଅବସ୍ଥାନ କରିଛନ୍ତି। ଚାରୋଟି ଯାକ ଗ୍ରହ, ମଙ୍ଗଳ, ସୂର୍ଯ୍ୟ, ଶୁକ୍ର ଏବଂ ବୁଧ। ଭାଗ୍ୟର ସ୍ୱାମୀ ଦେବଗୁରୁ ବୃହସ୍ପତି ମଧ୍ୟ ଅଛନ୍ତି। ଏଠି ଆପଣ ଟିକେ କାମରେ ବିଳମ୍ବ ହୋଇପାରେ ନିଶ୍ଚୟ। ଷ୍ଟାର୍ଟିଂରୁ ଆପଣ ଯେକୌଣସି କାମ କରୁଛନ୍ତି, ଆପଣଙ୍କୁ ଟିକେ ଡିଲେ ଲାଗିବ ନିଶ୍ଚୟ। ଆପଣ ମନରୁ ବହୁତ କୋଶ୍ଚିନ୍ ଆସିବ, ମୁଁ ଏଇଟା ସଫଳ ହେବି କି ନାହିଁ। କିନ୍ତୁ ଆପଣ କରନ୍ତୁ, ଗ୍ରହଙ୍କର ପୁରା ସପୋର୍ଟ ଅଛି। ଟିକେ ବିଳମ୍ବ ହୋଇପାରେ ଅବଶ୍ୟ, କିନ୍ତୁ ଆପଣଙ୍କୁ ସଫଳ ମିଳିବ ଜାନୁଆରୀ ମାସରେ। ଷ୍ଟାର୍ଟିଂରୁ ଆପଣଙ୍କୁ ଏମିତି ଲାଗିବ, ମୋର ବିଳମ୍ବ ହେଉଛି, ପ୍ରତ୍ୟେକ କାମରେ ମୋତେ ସଫଳ ମିଳିବ କି ନାହିଁ। କିନ୍ତୁ ଯେବେ ଜାନୁଆରୀ ସରି ସରି ଆସିବ ନା, ମାସ ଶେଷକୁ ଆପଣ ଏଣ୍ଡିଂରେ ବହୁତ ବଢ଼ିଆ କାର୍ଯ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ସେ ଯେକୌଣସି କାର୍ଯ୍ୟ ହେଉ, ଆପଣ ଗୃହ ନିର୍ମାଣ କାର୍ଯ୍ୟ ହେଉ, ଯଦି ଗୃହ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କିମ୍ବା ସେୟାର ମାର୍କେଟରେ କରୁଛନ୍ତି, କିମ୍ବା ଟ୍ରେଡ଼ିଂ ହେଉଛନ୍ତି, କୌଣସି ଶୁଭ କର୍ମ ହେଉ, କୌଣସି ମାଙ୍ଗଳିକ କାମ ହେଉ, ଆପଣଙ୍କୁ ଗୋଟେ ଇଜିଲି ଲାଗିବ, ସହଜ ଲାଗିବ ନିଶ୍ଚୟ। ଆପଣ କରନ୍ତୁ ନିଶ୍ଚୟ। ଜାନୁଆରୀ ମାସ ଆପଣଙ୍କର ଭାଗ୍ୟ ସପୋର୍ଟିଭ ରହିବ। ପରବର୍ତ୍ତୀ ଚର୍ଚ୍ଚା କରିବା କ୍ୟାରିୟର ସମ୍ପର୍କରେ, ଆପଣ କର୍ମକ୍ଷେତ୍ର ଯେଉଁମାନେ ଜବ୍ କରିଛନ୍ତି ତାଙ୍କ ବିଷୟରେ। ଯେଉଁମାନେ ଜବ୍ରେ ନାହାନ୍ତି, ସେ ମଧ୍ୟ କେବେ ପାଇବାର ସମ୍ଭାବନା ଅଛି ଗ୍ରହ ଗୋଚରରେ, ସେ ବିଷୟରେ ଆମେ ଚର୍ଚ୍ଚା କରିବା। ଏଠି ଦଶମ ଗୃହ ଦେଖାଯାଇଥାଏ, କ୍ୟାରିୟର କ୍ଷେତ୍ର ଦେଖାଯାଇଥାଏ। ଏଠି 10th Lord ଅଛନ୍ତି ଶନି। ଆପଣଙ୍କର 10th Lord ହେଉଛନ୍ତି ଶନି। ସେ ବସିଛନ୍ତି କେଉଁଠି? ବସିଛନ୍ତି ଦ୍ୱାଦଶ ଘରେ ବସିଛନ୍ତି। 17 ଜାନୁଆରୀକୁ ସେ ମଧ୍ୟ ସବୁ ପ୍ଲାନେଟ୍ ଆସୁଛନ୍ତି ନବମକୁ। ତେଣୁକରି ଏଠି ମଙ୍ଗଳ, ସୂର୍ଯ୍ୟ, ଶୁକ୍ର ଏବଂ ଏଠି ବୁଧ ମଧ୍ୟ ଦଶମକୁ ଆସିଯିବେ। ତେଣୁ 15 16 ଜାନୁଆରୀ ପର୍ଯ୍ୟନ୍ତ ଆପଣ ଏଠି ଜବ୍ ଯଦି ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି, କୌଣସି ଜବ୍ ଛାଡ଼ିଦେବା ପାଇଁ ଆପଣ ଚାହୁଁଛନ୍ତି, ମନ ହେବା 15 16 ଜାନୁଆରୀ ପର୍ଯ୍ୟନ୍ତ କୌଣସି ଏନଭାୟରମେଣ୍ଟକୁ ନେଇକି ହେଉ, କୌଣସି ପ୍ରକାର ମାହୋଲକୁ ନେଇକି ହେଉ, ଆପଣଙ୍କ ଲୋଡ଼ ପଡ଼ିବା କାରଣରୁ ହେଉ, ଆପଣଙ୍କର ମନ ଏମିତି ହେଉଥିବ କି ମୁଁ ଛାଡ଼ିଦେବି, ରେସ୍ପନ୍ସିବିଲିଟିକୁ ନେଇକି ହେଉ, ଆପଣ ମନ ସବୁବେଳେ ଆସୁଥିବ। 15-16 ଜାନୁଆରୀ ପର୍ଯ୍ୟନ୍ତ ଆପଣଙ୍କ ମନ ଏମିତି ହେବ କି ମୁଁ ଚାକିରି ଛାଡ଼ିଦେବା ଦରକାର। କିନ୍ତୁ ସେଇ କଥା ଯେତେବେଳେ ଚେଞ୍ଜେସ୍ ଆସିବ ନା, ଚାରୋଟି ଯାକ ଗ୍ରହ ଯେତେବେଳେ 15-16 ଜାନୁଆରୀକୁ ଚେଞ୍ଜେସ୍ କରିବେ ଆପଣଙ୍କର କର୍ମକ୍ଷେତ୍ର ଗୃହକୁ, ସେତେବେଳେ ଆପଣଙ୍କ ଭିତରେ ଗୋଟେ ମଙ୍ଗଳ ଯେହେତୁ ଆସିବ, ଏନର୍ଜେଟିକ୍ ଆସିବ, କନଫିଡେଣ୍ଟ ଆସିବ ଏବଂ କାମ କରିବାରେ ମନ ମଧ୍ୟ ଆପଣଙ୍କର ଲାଗିବ। ସେ ସମୟରେ ଗୋଟେ ଆହେତୁକ ପରିବର୍ତ୍ତନ ଘଟିବ। ତା ପରଠାରୁ ଆପଣଙ୍କ ବେଟର ହିଁ ଦେଖାଯିବ କ୍ୟାରିୟର କ୍ଷେତ୍ରରେ। ମେଷ ରାଶି ବ୍ୟକ୍ତି ସେଠି ସଫଳତା ମିଳିବାର ବହୁତ ଅଧିକ ଚାନ୍ସେସ୍ ଅଛି। ଆପଣ ନିଜ ତରିକାରେ କାମ କରିବେ। 15-16 ଜାନୁଆରୀ ପରେ ଆପଣଙ୍କର ବେଟର ଅଛି। ବାଣିଜ୍ୟରେ ଆପଣ ଚର୍ଚ୍ଚା କରିବା, ଆପଣଙ୍କର ବିଜନେସ୍ କ୍ଷେତ୍ର କେମିତି ରହୁଛି। ବାଣିଜ୍ୟକୁ ନେଇକି ମଧ୍ୟ ଏ ମାସ ଯଦି କହିବା, 70% ଏଠି ଭଲ ଦେଖାଯାଉଛି। କାହିଁକି? ବୁଧ କେନ୍ଦ୍ରରେ ଯେହେତୁ ଅଛନ୍ତି, ଏଠି ଆପଣ ଗ୍ରୋ କରିବେ ନିଶ୍ଚୟ। କିଛି ନା କିଛି ଗ୍ରୋ ବିଷୟରେ ଆପଣ ପ୍ଲାନ୍ କରିବେ, ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିବ, କିଛି ନା କିଛି ଚେଞ୍ଜେସ୍ କରିବା ପାଇଁ ଆପଣ ଚେଷ୍ଟା କରିବେ। ଯେଉଁଟା ଚାଲିଥିଲା ବିଗତ ଦିନ ଧରି, ଆପଣ ଚେଷ୍ଟା କରୁଥିଲେ କିଛି ନା କିଛି ଚେଞ୍ଜ କରିବା ପାଇଁ, ଏଇ ମାସରେ ଆପଣ ଚେଞ୍ଜେସ୍ ଆଣିବେ ନିଜ ବିଜନେସ୍ କ୍ଷେତ୍ରରେ। ଏବଂ ପାର୍ଟନରସିପ୍ରେ ଯଦି କାମ କରିବା ପାଇଁ ଚାହୁଁଛନ୍ତି, ଏ ମାସ ଆପଣଙ୍କ ପାଇଁ ବେଟର୍ ହେବ। ନୂଆ କିଛି କରିବା ପାଇଁ, ନୂଆ କିଛି ଷ୍ଟାର୍ଟିଂ କରିବା ପାଇଁ ମଧ୍ୟ ଜାନୁଆରୀ 15 ପରଠାରୁ ଆପଣଙ୍କ ପାଇଁ ନିଶ୍ଚିତ ଶୁଭ ଫଳ ଆଣିବ। ଆସନ୍ତୁ ଜାଣିନେବା ଉପାୟ, ପ୍ରତିକାର କ'ଣ କରିବେ। ଆପଣ ଗୁରୁଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ 108 ଥର ଏବଂ ସବୁବେଳେ ଏଇ ସଜେସନ୍ ମୋର ରହେ, ଯେହେତୁ ଆପଣଙ୍କର ଶନିଙ୍କର ସାଢ଼େ ସାତି ମଧ୍ୟ 2026ରେ ଅଛି, ତେଣୁ ହନୁମାନ ଚାଳିଶା ପାଠ କରନ୍ତୁ, ମଙ୍ଗଳଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ। ଏ ବର୍ଷ ହେଉଛି ସୂର୍ଯ୍ୟଙ୍କର ବର୍ଷ, ତେଣୁ ଆପଣଙ୍କୁ ସୂର୍ଯ୍ୟଙ୍କୁ ଜଳର୍ଘ୍ୟ ପ୍ରଦାନ କରିବା ଛାଡ଼ନ୍ତୁ ନାହିଁ। ପ୍ରତ୍ୟେକ ଦିନ ସ୍ନାନ କରିସାରିବା ପରେ ଆପଣ ସୂର୍ଯ୍ୟଙ୍କୁ ଜଳର୍ଘ୍ୟ ପ୍ରଦାନ କରନ୍ତୁ, ନିଶ୍ଚିତ ଶୁଭ ମଙ୍ଗଳ ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଉପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ ନିଶ୍ଚୟ। ରହୁଛି, ଜୟ ଜଗନ୍ନାଥ।